ଆଜି ପବିତ୍ର ହନୁମାନ ଜୟନ୍ତୀ, ତା ସାଙ୍ଗକୁ 135ତମ ଆମ୍ବେଦକର ଜୟନ୍ତୀ। ଏ ପବିତ୍ର ଦିବସରେ ବଡଯୋରଡ଼ା ଗ୍ରାମର ହନୁମାନ ବାଟିକାଠାରେ 5,31,000 ଟଙ୍କା ବ୍ୟୟରେ ଏକ ଭୋଗମଣ୍ଡପ ନିର୍ମାଣର ଆଜି ଉଦ୍ଘାଟନୀ ଉତ୍ସବ। ଗ୍ରାମର ସଭାପତି, ଜିଲ୍ଲା ପରିଷଦ ସଦସ୍ୟ ଅମିୟ ଭାଇ ଏବଂ ଜିତେନ ଭାଇ ସରପଞ୍ଚ ଏବଂ ଗ୍ରାମର ମାନ୍ୟଗଣ୍ୟ ଅତିଥିବୃନ୍ଦଙ୍କ ସହଯୋଗ କ୍ରମେ ଆଜି ଏ କାର୍ଯ୍ୟକ୍ରମଟି ଉଦ୍ଘାଟନ କରାଯାଇଛି। ମୁଁ ଆଶା କରିବି, ଭକ୍ତମାନଙ୍କ ନିମନ୍ତେ ଆଜି ଏ ଗୃହଟି କରକମଳରେ ଉତ୍ସର୍ଗ କରାଯାଇଛି। ଜୟନ୍ତୀ ଅବସରରେ ଗ୍ରାମବାସୀ ବୃନ୍ଦ, ବଡ଼ଜୋରଡ଼ା ଗ୍ରାମବାସୀ ବୃନ୍ଦଙ୍କର ତରଫରୁ ଗୋଟିଏ ମନ୍ଦିର ନିର୍ମାଣ ପାଇଁ ଆଶା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ଏବଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ।
ସମସ୍ତ ଆମର ଅନୁଷ୍ଠାନର କର୍ମକର୍ତ୍ତା ଭକ୍ତମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଯେ ଆମର ଏଠି ପଣା ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ହେଉଛି। ଏଠିକି 15 ବର୍ଷ ହେଲା ଆମର ବଡ଼ଯୋରଡ଼ାର ବିଦେଶୀ ଦେହରି, ଯିଏକି ଠାକୁରଙ୍କୁ ଅନୁଷ୍ଠାନ ସ୍ଥାପନା ଆରମ୍ଭ କରିଥିଲେ, ତାଙ୍କ ଅନୁକୂଳରେ ହେଇଥିଲା ବଡ଼ଯୋରଡ଼ା କମିଟି ଦ୍ୱାରା। ଆମର ସଭାପତି ମହୋଦୟ ଅଛନ୍ତି ଜବାହରଲାଲ ନେହେରୁ ବାବୁ। ଅନୁଷ୍ଠାନର ଠାକୁରଙ୍କର ବହୁତ ମହିମା ଅଛି। ଯେଉଁ ଭକ୍ତ ଏଠିକି ଗୋଟେ ଥର ଆସେ, ସେ ପୁନର୍ବାର ଆସିବାଟା ଥୟ, କାରଣ ଠାକୁରଙ୍କ ଏଭଳି ଅଲୌକିକ ଶକ୍ତି ଅଛି, ଭକ୍ତ ଟାଣି ହେଇକି ଆସନ୍ତି ଭାରି। ଆଜି ଆମର ମହାସମାରୋହରେ ଅନୁଷ୍ଠିତ ହେଉଛି ପଣା ସଂକ୍ରାନ୍ତି, ଯାହାକି 2000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଆମର ତାଳଚେରର ବିଧାୟକ ମଧ୍ୟ ଆସିଥିଲେ। ଏଠି ଆମର ଗୋଟେ ପ୍ରସାଦ ମଣ୍ଡପ ତାକୁ ଲୋକାର୍ପଣ କଲେ। ଆଉ ଆମର ସମସ୍ତ ଭକ୍ତ ମାନଙ୍କର ବହୁତ ଆଗ୍ରହ ଅଛି ଏଠି ଠାକୁରଙ୍କ ପ୍ରତି। ଠାକୁରଙ୍କର ମହିମା ବି ଏଠି ଅଛି। ତେଣୁକରି ସମସ୍ତ ଭକ୍ତମାନେ ଆସି ଏଠି ଦର୍ଶନ କରନ୍ତି। ତାଙ୍କର ମାନସିକ ବି, କିଏ ନଡ଼ିଆ ବସାଏ, କିଏ ଗୁଆ ବସାଏ, ତାଙ୍କ ମାନସିକ ବି ଫଳ ପୂରଣ ହୁଏ। ଆଉ ଅନୁଷ୍ଠାନ ହେଲାଣି 15 ବର୍ଷ ହେଲା। ମୁଁ ପ୍ରଥମରୁ ଏଠି ପୂଜକ ହିସାବରେ ପୂଜା ଅର୍ଚ୍ଚନା କରୁଛି।
ଆଜି ତ ଏକ ଗୋଟେ ଆନନ୍ଦର ଦିନ। ଆଜି ଓଡ଼ିଆ ନବ ହିନ୍ଦୁ ନବବର୍ଷ। ତେଣୁ ଏଠି ଆଜି ହନୁମାନଙ୍କର ଗୋଟେ ଅଲୌକିକ ଶକ୍ତିରେ ଯାହା ସବୁ ହେଉଛି। ଏଠି ଆମର କମିଟି ମାଧ୍ୟମରେ ଆଞ୍ଚଳିକ କମିଟି କରାହେଇଛି। ଆଞ୍ଚଳିକ କମିଟି ମାଧ୍ୟମରେ ସମସ୍ତ ପ୍ରକାର ନୀତି ନିୟମ ଅନୁସାରେ, ଠାକୁରଙ୍କର ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଏଠି ବାବାଙ୍କର କୁ ଆମେ ତାକୁ କ'ଣ କହିବା, ସେ ତ ଗୋଟେ ଅଲୌକିକ ଶକ୍ତି। ତାଙ୍କ ଶକ୍ତିରେ ଆମେ ସବୁ ମାନେ କାମ କରୁଛୁ। ତେଣୁ ଅପାର ମହିମା ତାଙ୍କର। ଆଉ ଏଠି ଆଜି 2-3 ହଜାର ଲୋକଙ୍କର ପ୍ରସାଦ ସେବନ କରାଯାଇଛି, ପଣା କରାଯାଇଛି, ନାମ ସଂକୀର୍ତ୍ତନ ବି କରାଯାଇଛି। ଆମର ସମସ୍ତେ ଅଞ୍ଚଳବାସୀ ସହିତ ଆମର ଅନୁଷ୍ଠାନ, ଗ୍ରାମ କମିଟି, ମନ୍ଦିର କମିଟି ସମସ୍ତଙ୍କ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ବଡ଼ ଖୁସିର କଥା, ଦୀର୍ଘ 15 ବର୍ଷ ପରେ ଆଜି ଆମର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ ଗୋଟେ ଭୋଗମଣ୍ଡପ ଆଜି ଲୋକାର୍ପଣ କଲେ, ଯାହାଫଳରେ ଆଜି ସେଥିରେ 500ରୁ 1000 ପ୍ରତିଦିନ ପ୍ରସାଦ ସେବନ କରିପାରିବେ। ଆଉ ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ରାମେଶ୍ୱର ମନ୍ଦିର ତିଆରି କରିବା ପାଇଁ। ଏଇଟା ରାମ ଯୁକ୍ତ ଈଶ୍ୱର, ଇଏ ହେଉଛି ମଶାଣି। ମଶାଣିରେ ଶିବଶକ୍ତି ଅଛନ୍ତି ୱିଥ୍ ହନୁମାନ, ମାନେ ହନୁମାନ ଆଉ ଶଙ୍କର ଏକାଠି ଆଜି ତାଙ୍କର ମିଳନ ହେଇଛି। ଇଏ ବଡ଼ ଅଲୌକିକ ଶକ୍ତି ତାଙ୍କ ହୃଦୟରେ ବି ଆସିଛି। ସେ ଗୋଟେ ରାମ ମନ୍ଦିର ତିଆରି କରିବେ, ତାଙ୍କ ପ୍ରଚେଷ୍ଟାରେ ହେବ ବୋଲି ଆମକୁ ଆଶା ଦେଇ ଯାଇଛନ୍ତି। ତେଣୁ ଇଏ ଆମର ଆଜି ଖୁସିର ଦିନ। ତାଙ୍କର ଯେଉଁ ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଆମେ ଅଞ୍ଚଳବାସୀ ତାକୁ ଅପେକ୍ଷା କରିଛୁ। ଆଉ।